ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ଯେ ଗଜପତି ଜିଲ୍ଲାରେ କିପରି ଭାବରେ କଳା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖାଯିବ, ଏ ଅଞ୍ଚଳର ଆଦିବାସୀମାନଙ୍କର ନାଚ ଗୀତକୁ କିପରି ପୁନର୍ଜୀବିତ କରାଯିବ, ଏ ଅଞ୍ଚଳରେ ଭୁଲି ଯାଇଥିବା ପର୍ବପର୍ବାଣୀକୁ ପୁନର୍ବାର କିପରି ଭାବରେ ନୂଆ ରୂପ ଦିଆଯିବ, ବାଦ୍ୟଯନ୍ତ୍ରକୁ କିପରି ଭାବରେ ପୁନର୍ବାର ପ୍ରଚଳନ କରାଯିବ ଏବଂ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିପରି ଭାବରେ ଭିତ୍ତିଭୂମିର ବିକାଶ କରାଯିବ। ବନ୍ଧୁଗଣ, କାର୍ଯ୍ୟ ଖସଡ଼ା ପ୍ରସ୍ତୁତ। ଏ ଅଞ୍ଚଳର ଯୁବକ ସାଥୀମାନେ, ଏ ଅଞ୍ଚଳର ସରକାରୀ କର୍ମଚାରୀମାନେ, ଏ ଅଞ୍ଚଳର ବହୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ସାହାଯ୍ୟ ଏବଂ ସହଯୋଗ କରିବେ ନାହିଁ, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ କେବେ ମଧ୍ୟ ପହଞ୍ଚି ପାରିବୁ ନାହିଁ। ପରିଷଦ ତରଫରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଅନୁରୋଧ କରିବି, ପ୍ରାର୍ଥନା କରିବି, ଆଗାମୀ ଦିନରେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ, ନମସ୍କାର।
ଉତ୍ସବ ଏହାର ଅତୀତକୁ ମନେ ପକାଇ ଦିଏ ଯେ କିପରି ଭାବରେ ପାରଳା ରାଜ୍ୟର ବୀର ପୁରୁଷମାନେ ଏ ମାଟିକୁ ରକ୍ଷା କରିବା ପାଇଁ ନିଜର ବଳିଦାନ ଦେଇଥିଲେ ଏବଂ ଏ ଅଞ୍ଚଳର କଳା ସଂସ୍କୃତି କିପରି ଭାବରେ ସାରା ଓଡ଼ିଶାରେ ବିଦିତ ଏବଂ ଏଠାର ଆଦିବାସୀ ଯେଉଁମାନେ କି ଯାହାର କଳା ସଂସ୍କୃତି ନେଇକି ଅଞ୍ଚଳ ଲୋକ ଗର୍ବ କରନ୍ତି। ଏକ କଳା ଏବଂ ସଂସ୍କୃତିର ମିଳନ ସ୍ଥଳ। ଏଠାରେ ଜିଲ୍ଲାର ଏବଂ ରାଜ୍ୟର ବହୁ ଅତିଥି ଆଜି ଏଠି ପହଞ୍ଚିଛନ୍ତି ଏବଂ ଆକୁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ, ସାଂସ୍କୃତିକ ପରିଷଦ ବହୁ ସମାରୋହରେ ପାଳନ କରୁଛି। ତେଣୁକରି ଆମେ ଆମର ଆଶା ଏବଂ ବିଶ୍ୱାସ, ଦର୍ଶକ ବୃନ୍ଦ ଏହାର ଭରପୁର ଭରପୁର ଆନନ୍ଦ ଉଠାଇବେ ଏବଂ ଏହି ଉତ୍ସବକୁ ଆହୁରି ସୁନ୍ଦର କରିବେ। ସରକାର ଯେଉଁ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଚଲେଇଛି, ଜନମଙ୍ଗଳ କାର୍ଯ୍ୟକ୍ରମ ଚଲେଇଛନ୍ତି, ତାର ଏଠାରେ ଷ୍ଟଲ୍ ମାଧ୍ୟମରେ ତାକୁ ପ୍ରଦର୍ଶନ କରାଯାଉଛି ଏବଂ ଏଠାକାର ଜନସାଧାରଣ ତାର ଭରପୁର ଲାଭ ଉଠାଉଛନ୍ତି।